ଦୁଃଖ କରି।
କହ କହ।
ନବୀନ ପଟ୍ଟନାୟକ, ଆଜ 20 ବର୍ଷ ହେଲା ତୁମେ ରାଜନୀତି କଲ। ହଉ, ତୁମ ରକମ ଅସଭ୍ୟ ତୁମଛି ଆଉ କେହି ଅଛି? ହଁ, ବାପ ତୁମର ଭଦ୍ର ଥିଲା, ବାପ କିଛି କରିକି ଦେଖୁଲା। ହଁ, ତୁମ ରକମ ବେଇମାନ ସାରା ଓଡ଼ିଶାର କେହି ଅଛି? ହଁ, ତୁମେ 20 ବର୍ଷ ରହିଲ, କୃଷି ମେନକା ପାଇଁ ତୁମେ କିଛି କରିପାରିଲନି। ହଁ, ବେଇମାନ ତୁମଛି, ଦୁଆଚୋର, ହଁ, ମିଛୁଆ, ଠକ, ଗାଣ୍ଡିମାରା। ନା ନିଯୁକ୍ତି ଦେଇପାରିଲ, ହଁ, ନା ତୁମଛି ଖଣି ଖାଇଲ, ଖାଦାନ ଖାଇଲ, ଚିଟଫଣ୍ଡ ପାଇଲ। ଓଡ଼ିଶା କେତେ, ଓଡ଼ିଶାର ମାନେ 220ଟା ଦେଶ ଭିତର ଓଡ଼ିଶା ସବୁଠାରୁ ଧନଶାଳୀ ଏବଂ ତୁମଛି ସ୍ୱାଭିମାନଶାଳୀ। ତୁମେ ନିଯୁକ୍ତି ଦେଇପାରିଲନି ନା। ହଁ, ଲୋକ ତୁମଛି ବାପ ପକେଟରୁ ପଇସା କାଢ଼ୁଛି ତ ମା ପକେଟରୁ ପଇସା କାଢ଼ୁଛି। ଓଡ଼ିଶା ବର୍ତ୍ତମାନ ଭିକାରୀ ଅବସ୍ଥାର ତୁମଛି ଅଛି। ହଁ, ତୁମେ କିସ ରାଜନୀତି 20 ବର୍ଷ କଲ? ହଁ, କୃଷି ଋଣ ବି ଛାଡ଼ କରିପାରିଲନି। ତୁମର କମ ଯେତେ ରାଜନୀତି କରିଛ, ତୁମର କମ ମୂର୍ଖ, ଓଡ଼ିଆ କହିପାରିଲନି, ଓଡ଼ିଆ ବୁଝି ପାରିଲନି। ତୁମର କମ ଅସଭ୍ୟ ମୁଖ୍ୟମନ୍ତ୍ରୀ କେହି ଅଛି? ଆମେ କହୁଥିଲେ ଭଲ, ଯେତେବେଳେ ତୁମଛି ଆମେ ଜାଣିପାରୁଥିଲେ ତୁମେ ତାର କିସ କରୁଛ, ଆମେ ମିଶୁଥିଲେ। ଯେତେବେଳେ ଜାଣିଲେ ତୁମେ ନା, ତୁମେ ହେଉଛ ପରମ ବେଇମାନ। ଯେତେ ରାଜନୀତି ଓଡ଼ିଶାର କରିଛ, କିନ୍ତୁ ତୁମେ ହେଉଛ ପଖଦ ବେଇମାନ। ହଁ, ତୁମ ରକମ ଲୋକକୁ ନା ପୁରା ଦେଖତେ ଦରକାର ନାହିଁ। ପୁରା ନା ରାଜନୀତି ଛାଡ଼ିକି ନା ଭିକ ମାଗିବ ଯାଅ, ଆମା ଦେ କରିବ। ଯେରକମ ସାରା ଓଡ଼ିଶା ଲୋକ ଭିକ ମଗେଇଛ ତୁମେ। ହଁ, କାଳିଆ ଯୋଜନା କଲ, କଲ ସମସ୍ତେ ଗଲା, ତୁଳସୀ ଫର୍ମ ପକେଇଲା, କଲ ଗରିବକୁ ବି ଦେମି, ଧନୀକୁ ବି ଦେମି, ସବୁ ପଇସା ମାରିଲ, ହିସାବ ବି ଦେଲନି। ତୁମର ବେଇମାନ କିଏ ଅଛି ସାରା ଓଡ଼ିଶାର? ହଁ, ଏ ତୁଳସୀ ଶୁଣ, ତୁମେ ଗୋଟେ ଲୋକପାଳ, ହଁ, ଓଡ଼ିଶାର ତୁମେ ରାଜା ତୁମେ ନା, ତୁମେ ତୁମଛି ଲୋକ ଗରିବର ଚାଉଳରୁ ମାରି ଖାଇଲ, ସିଧା ଟଙ୍କେ ଦେବ କହିଲ, କେତେ ଠକିଲ, ବିଶ୍ୱାସଘାତ କଲ। ସାରା ଓଡ଼ିଶାର ଲୋକକୁ ପଲିଟିକ୍ସ କଲନି, ମାନେ ଲୋକକୁ ଭଣ୍ଡେଇଲ, ବେଇମାନ ମୁଖ୍ୟମନ୍ତ୍ରୀ। ହଁ, ପଲିଟିକ୍ସ ଦେଖାଉଛ, ଆମର କିଛି କହିବା ନ କହିବାକୁ। ଆଉ ତୁମ ରାଜନୀତି ସ୍ୱର୍ଗଦ୍ୱାର ପୋଡ଼ା ହେଲା ତୁମ ରାଜନୀତି ଏଥର। କେନେ ନା ତୁମେ କହିଲ କିସ ଯେ ତୁମଛି ଓଡ଼ିଶାର ତୁମଛି ଯେତିକ ତା ସୁନା ଗହଣା ଧନ ରତ୍ନ ଥିଲା, ତା ଚାବି କାଟି ହଜିଗଲା, ଆଉ ତା ପାଇଲାନି। ହଁ, ସବୁ ଚୋରର ମାଲିକ କିଏ? ନବୀନ ପଟ୍ଟନାୟକ। ହଁ, ରତ୍ନ ଭଣ୍ଡାର ସବୁ ଖାଇଲ। ଆଉ କିସ ଆଉ କହିବାର ଅଛି? ଯେ ତୁମେ ମାନେ ଏକର ଲୋକ ଖାଦ୍ୟ ଖାଇଲ, ଦୁଇର ରୋଗୀ ସେବା କରିପାରିଲନି, ସବୁ ପଇସା ଖାଇଲ। ତିନିର ତୁମେ ଯେତେ ଯାହା ମାନେ ସ୍ୱର୍ଗ ମର୍ତ୍ତ ପାତାଳ ଯେତେ ଯୋଜନା କଲ, ତେବେ ବି ତୁମେ କେହି ଯୋଜନାରେ ଗୋଟେ କାର୍ଯ୍ୟକାରୀ ହେଇପାରିଲାନି। ତୁମେ କୁହ ତ ନବୀନ ପଟ୍ଟନାୟକ, ତୁ ମୋତେ ଟିକେ ତୁମେ ନା ଗୋଟେ ମୁହଁ ଦେଖେତେ ଇଚ୍ଛା ନାହିଁ। ଆମେ ତୁମେ ସାଧାରଣ ଲୋକ ଖଟି ଖାଇ ବଞ୍ଚି ଓଡ଼ିଶାର, କିନ୍ତୁ ତୁମର କୋ ମିଛୁଆ ଠକ ରାଜନୀତିର ନା ତୁମେ ପଳେଇ ଯାଅ, ପଳେଇ ଯାଅ। ସେଇ ଯେଇଠୁ ଶୁଣ ଆସିଥିଲ, ତୁମ ବାପ ଫରେଲ ଥିଲା, ସେଇଠି ପଳାଅ। ବଡ଼ ଟଙ୍କେ ଦଉଛେ ଆମେ ସାରା ଓଡ଼ିଶାବାସୀ, ଟଙ୍କେ ତ କେହି ଲଉନି, ଆମେ ଦଉଛେ, ମୁଣ୍ଡେଇକି ଲେଖି ତୁମେ ପଳେଇ ଯାଅ।
ସାଧାରଣ ଚାଷୀ।
ହଁ, ଆମେ ସାଧାରଣ ଚାଷୀ। ଆଜି ହଁ, ପଇସା ଦେବ କହିଲ, ଆଜି କିସ ହେଉଛି?
ପଇସା ଦେବ କହିଲ।
ପଇସା କାହିଁ? ସମସ୍ତେ କହିଲେ ଯେ ସବୁ ଦେବ। ହଁ, କାଳିଆ ଯୋଜନାର କି କଲ? ହଁ, ଦେ କେହି ଯୋଜନା ତୁମ ନା ଯେ ଗୋଟେ ପଲିଥିନ୍ ଗୋଟେ ଆଇନ ବି ତୁମ କଥାର ଦାମ ନାହିଁ, ତୁମ ହିସାବର ନାହିଁ। ତୁମ ଗୋଟେ ବାଜେ ଯାଚାଟା ପାଗଲା ଚୁଦା କେନେ ନବୀନ ପଟ୍ଟନାୟକ ବେ, ତୁ ପାଗଲା ଚୁଦା କେନେ? ତୋର ଗୋଟେ ଇମେଜ ଥାଉ ଯେ ଲାଷ୍ଟର ଯେଟା ଶୁଣୁ, ଆଇନ ହେଉଛି ଆଇନ।